ରାଜ୍ୟ ସରକାର 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଓଡ଼ିଶା ମିଲେଟ୍ସ ମିଶନର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏବଂ ମିଲେଟ୍ସକୁ ଏବେ କାହିଁକି ସମସ୍ତେ ପସନ୍ଦ କରୁଛନ୍ତି, ଆଗରୁ କାହିଁକି କରୁନଥିଲେ? Because over the last maybe 50 years green revolution ଟେକ୍ନୋଲୋଜିରେ ଆମର ଫୁଡ୍ ସିକ୍ୟୁରିଟି ହେଇଥାଇପାରେ, କିନ୍ତୁ ଆମେ ଦେଖିଲେ ଯେ ଲାଇଫ୍ ଷ୍ଟାଇଲ୍ ଡିଜିଜ୍ ବଢ଼ି ବଢ଼ି ଯାଉଛି ଏବଂ କୌଣସି ଲାଇଫ୍ ଷ୍ଟାଇଲ୍ ଡିଜିଜ୍କୁ ଆମେ ମେଡ଼ିସିନ ଦ୍ୱାରା ତାକୁ ସମାଧାନ କରିପାରିବା ନାହିଁ। ଫୁଡ୍ ସିଷ୍ଟମ୍ସ ଆପ୍ରୋଚ୍ ଦରକାର। ସେଇଥିପାଇଁ ଚିନ୍ତା କରି ଓଡ଼ିଶା ମିଲେଟ୍ସ ମିଶନର ପରିକଳ୍ପନା କରାଗଲା, ଯେଉଁଥିରେ କି ଆମେ ଓଡ଼ିଶା ମିଲେଟ୍ସ ମିଶନରେ ତା'ର ଟ୍ୟାଗ୍ ଲାଇନ୍ ରଖିଥିଲୁ "To revive millets in farms and plates." ଆଗରୁ ଚାଷୀମାନେ ଅଧିକ ପରିମାଣରେ ଚାଷ କରୁଥିଲେ, ସେ ସଂଖ୍ୟା କମି କମିଗଲା, ଏରିଆ ଏକରେଜ୍ କମି କମିଗଲା। ଆମେ ଆଗରୁ 20-30 ବର୍ଷ ଆଗରୁ ଲୋକ ମିଲେଟ୍ସର ବ୍ୟବହାର କରୁଥିଲେ ଖାଦ୍ୟ ଥାଳିରେ, ତା'ର କମି କମିଗଲା। So to revive millets not only in farms, also we wanted to create consumer awareness. ଯେଉଁମାନେ ଉପଭୋକ୍ତା ଅଛନ୍ତି, ତା'ର କିଭଳି ଭାବରେ ଏହାର ଯାହା ପୋଷଣ ତତ୍ତ୍ୱ ଅଛି, ପୋଷକ ତତ୍ତ୍ୱ ଅଛି, ତା ବିଷୟରେ ଜାଣିବେ। ସେଇଥିପାଇଁ ମିଲେଟ୍ ମିଶନ ତରଫରୁ ଏହି ଅଭିଯାନ ଆରମ୍ଭ ହେଲା ଏବଂ ଆମେ ଦେଖୁଛୁ over the last 5 years consumer awareness create ହେଇଛି। ଏବଂ ଆମ ପାଖରେ ଯାହା ପରିସଂଖ୍ୟାନ ଅଛି, ଯେଉଁ ଏରିଆ ଏକରେଜ୍ କମି କମି ଯାଉଥିଲା, ଏବେ ଏକରେଜ୍ ମଧ୍ୟ ବଢ଼ୁଛି। ଏବଂ ଆମେ ଯେହେତୁ ସାଇଣ୍ଟିଫିକ୍ ଇଣ୍ଟରଭେନସନ୍ସ କରୁଛୁ, ସେଇଥିରେ ପ୍ରଡକ୍ଟିଭିଟି ବି ବଢ଼ୁଛି। So there is a good news. ଏବଂ ଆମେ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଆମ ରାଜ୍ୟରେ ମିଲେଟ୍ସ କେଉଁମାନେ ଉତ୍ପାଦନ କରନ୍ତି? ଆଦିବାସୀ ଚାଷୀମାନେ କରନ୍ତି। ତେଣୁ ମିଲେଟ୍ର ଆଦର ବଢ଼ିବ, ଚାଷ ବଢ଼ିବ, ତାହେଲେ in the last mile a farmer will benefit. ତେଣୁ ଇନକ୍ଲୁସିଭିଟି ଏବଂ ଇକ୍ୱିଟି ଜଷ୍ଟିସ୍କୁ ବି ଆମେ ଆଖି ଆଗରେ ରଖି ଏଇଟା କରୁଛୁ। ଏବଂ ଯେହେତୁ ମିଶନ ଶକ୍ତି ମହିଳାମାନଙ୍କୁ ବି ଆମେ ସାମିଲ କରୁଛୁ, so women empowerment also is one of our primary objective.